ଏସିଆ ଏବଂ ୟୁରୋପରେ ବଢ଼ୁଥିବା ସାମରିକ ସଙ୍କଟ ମଧ୍ୟରେ ଆମେରିକା ଏୟାରଫୋର୍ସ ଏଭଳି ଘାତକ ଷ୍ଟିଲ୍ଥ ଡ୍ରୋନ୍କୁ ତିଆରି କରିବା ପାଇଁ କାମ ଆରମ୍ଭ କରିଛି, ଯାହା ଆଗକୁ ଯୁଦ୍ଧର ରୂପରେଖ ବଦଳାଇ ଦେବ। ଅଦୃଶ୍ୟ ରହି ଆମେରିକା ତାର ଶତ୍ରୁଙ୍କୁ ନିପାତ କରିବ। ଆମେରିକାର ଶତ୍ରୁଙ୍କ ପାଇଁ ତାର ବ୍ରହ୍ମାସ୍ତ୍ର ଅଭେଦ୍ୟ ହୋଇଯିବ, ଯାହାକୁ ଅଦୃଶ୍ୟ ଅସ୍ତ୍ର ବୋଲି ମଧ୍ୟ ବର୍ତ୍ତମାନ କୁହାଯାଉଛି। ନମସ୍କାର, ମୁଁ ଅବିନାଶ ମହାପାତ୍ର। ଆଜିର ନନ୍ଦିଘୋଷ ଏକ୍ସଟ୍ରାରେ ଅଦୃଶ୍ୟ ଅସ୍ତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଏହି ଡ୍ରୋନ୍ ଉପରେ ଚର୍ଚ୍ଚା କରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଏ ଡ୍ରୋନ୍ ଶତ୍ରୁର ରାଡାରକୁ ଚକମା ଦେଇ ଆକ୍ରମଣ କରିବା ସହିତ ଖବର ଜୁଟାଇବାରେ ବି ସାହାଯ୍ୟ କରିବ। ପୂର୍ବରୁ ହୋଇଥିବା ଯୁଦ୍ଧରେ ଡ୍ରୋନ୍ ପ୍ରମାଣିତ କରିଛି ଯେ ମାନବ ଅପେକ୍ଷା ସେ ଭଲ ଭାବରେ ପ୍ରଦର୍ଶନ କରିପାରୁଛି। ଆଉ ବଡ଼ କଥା ହେଉଛି, ଅନ୍ୟ ଡ୍ରୋନ୍ ଭଳି ଏହା ଉଡ଼ିବା ସମୟରେ ମଣିଷ ଦ୍ୱାରା ଅପଡେଟ୍ ହେବ ନାହିଁ। US Air Force Life Management ସେଣ୍ଟରକୁ 2021ରେ ଆଉ ଏକ ପରୀକ୍ଷଣରେ ପ୍ରୋଟୋଟାଇପ୍ ତିଆରି ପାଇଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୋମବାର ଦିନ ଆମେରିକା ବାୟୁସେନା ଘୋଷଣା କରିଛି ଯେ ସେ 2021 ମଇ ମାସ ମଧ୍ୟରେ ମିଶନାଇଜ୍ଡ ପ୍ରୋଟୋଟାଇପ୍ର ନିର୍ମାଣ ପାଇଁ ତିନୋଟି ପ୍ରାଇଭେଟ୍ ଫାର୍ମ ସହିତ ପାର୍ଟନରସିପ୍ କରିଛି। ଏହାଦ୍ୱାରା ଆମେରିକାର ଡିଫେନ୍ସ କମ୍ପାନୀ ବୋଇଂକୁ $25.7 ମିଲିୟନ, ଜେନେରାଲ ଆଟୋମିକ୍ସକୁ $14.3 ମିଲିୟନ ଏବଂ କ୍ରାଟସ୍ ଅନମ୍ୟାନ୍ଡ ଏରିଅଲ ସିଷ୍ଟମକୁ $37.8 ମିଲିୟନ ରାଶି ଦିଆଯାଇଛି ଏହି ଚୁକ୍ତି ଅନୁସାରେ। ଏବଂ ଏ ତିନୋଟି କମ୍ପାନୀର ଡ୍ରୋନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନିକ୍ ଥିବାରୁ ଅପରେଟ୍ କରିବା ପାଇଁ ପାଇଲଟଙ୍କର କୌଣସି ଆବଶ୍ୟକତା ନାହିଁ। ଏ ଡ୍ରୋନ୍ ଆମେରିକାର ସ୍କାଏବର୍ଗ ବିନଗାର୍ଡ ପ୍ରୋଗ୍ରାମର ଏକ ବୃହତ୍ତର ଅଂଶ ବିଶେଷ ହେବ। ଯୁଦ୍ଧ ସମୟରେ ଏହା ମାନବ ଚାଳିତ ବିମାନକୁ ମଧ୍ୟ ସାହାଯ୍ୟ କରିପାରିବ, ଯାହାଦ୍ୱାରା ଶତ୍ରୁଙ୍କୁ କଡ଼ା ଟକ୍କର ଦେବ ଯୁକ୍ତରାଷ୍ଟ୍ର ଆମେରିକା। ଶତ୍ରୁ ଆକ୍ରମଣରୁ ସବୁ ପରିସ୍ଥିତିରେ ଏହା ବର୍ତ୍ତିବାରେ ବି ସକ୍ଷମ ହୋଇପାରିବ। ଆଉ ସବୁଠୁ ଖାସ୍ କଥା ହେଲା ଯେ ଆମେରିକାର ପାଇଲଟଙ୍କର ଜୀବନ ବଞ୍ଚିଯିବ, ଯାହା ସବୁବେଳେ ଆମେରିକାବାସୀ ହିଁ ଚାହିଁଥାନ୍ତି। ତେବେ ଦାୟିତ୍ୱଭାର ନେଇଥିବା ତିନୋଟି ଫାର୍ମ ଏ କ୍ଷେତ୍ରରେ ଖୁବ୍ ଅଭିଜ୍ଞ। କ୍ରେଟୋସ୍ ପୂର୍ବରୁ XQ-58 ଭାଲକାଇରି ଡ୍ରୋନ୍କୁ ଏହି କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ କରିଥିଲା ଏବଂ ଏହି ଷ୍ଟିଲ୍ଥ ଡ୍ରୋନ୍ ଦେଖିବାକୁ ଆମେରିକାର F-35 ଏବଂ F-22 ଭଳି। କୁହାଯାଉଛି ଯେ ଭବିଷ୍ୟତରେ ଯୁଦ୍ଧରେ ଆମେରିକା ଏହାର ପ୍ରୟୋଗ କରିପାରେ, କାରଣ ବୋଇଂ ମଧ୍ୟ ଅଷ୍ଟ୍ରେଲୀୟ ସୈନ୍ୟ ପାଇଁ ଚଳିତ ବର୍ଷ ଆରମ୍ଭରେ ନିଜର ପ୍ରଥମ ମଡେଲକୁ ରୋଲ୍ ଆଉଟ୍ କରିଥିଲା। ଏ ଡ୍ରୋନ୍ ନିଜ ଦମ୍ରେ ଯେକୌଣସି ମିଶନକୁ ବି ପୂରା କରିପାରିବ। ଜେନେରାଲ ଆଟୋମିକ୍ସ ମଧ୍ୟ ନିକଟରେ ନିଜର ପ୍ରୟୋଗାତ୍ମକ ଆଭେଞ୍ଜର UAVର ଘୋଷଣା କରିଥିଲା। ଏ ଡ୍ରୋନ୍କୁ MQ-9 Reaper drone ସ୍ଥାନରେ ରଖାଯାଇଛି। MQ-9 Reaper drone ଶକ୍ତିକୁ ଦୁନିଆର ଆଫଗାନିସ୍ତାନ, ସିରିଆ, ଇରାକ ଏବଂ ଲିବିଆ ମଧ୍ୟ ଯୁଦ୍ଧରେ ଦେଖିସାରିଛି, ଯାହା ଶତ୍ରୁର ଅଣ୍ଟା ଭାଙ୍ଗି ଦେଇଥିଲା। ଏବଂ ଏସବୁ ଯୁଦ୍ଧର ଯାହା ପ୍ରତିଫଳନ ତାହା ସାରା ବିଶ୍ୱବାସୀ ବି ଦେଖିଛନ୍ତି ଏସବୁ ଡ୍ରୋନ୍ ମାଧ୍ୟମରେ। ତେବେ ଭାରତ ମଧ୍ୟ ଏ ଡ୍ରୋନ୍କୁ କିଣିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିସାରିଛି। ତେବେ ଏହାର କାର୍ଯ୍ୟକଳାପ ଆଗାମୀ ଦିନରେ ଆମେରିକା ପାଇଁ କିଭଳି ରହୁଛି, ତା ଉପରେ ରହିବ ସାରା ବିଶ୍ୱର ନଜର। ନନ୍ଦିଘୋଷ ଏକ୍ସଟ୍ରାକୁ ଆଜି ପାଇଁ ଏଇଠି ରଖିବା। ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନନ୍ଦିଘୋଷ ଏକ୍ସଟ୍ରାର ଏ କାର୍ଯ୍ୟକ୍ରମକୁ ବି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।